ପ୍ରତିମା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ମିକ୍ସ ପରିବା ବେସର ବନେଇବା। ଆସନ୍ତୁ ଦେଖିବା ମିକ୍ସ ପରିବା ବେସର ପାଇଁ କ'ଣ କ'ଣ ଆବଶ୍ୟକ ଅଛି। ଗୋଟେ ବଡ଼ ବାଇଗଣ, ଦୁଇଟି କଞ୍ଚା କଦଳୀ, ଦୁଇଟି ବଡ଼ ଆଳୁ, ଅଳ୍ପ କିଛି ପୋଇନାଡ଼ି, ଗୋଟେ ବଡ଼ ଟମାଟୋ, ଗୋଟେ ଛୋଟ ପିଆଜ କଟା ହେଇଥିବା, ଗୋଟେ ଚାମଚ ଧଳା ସୋରିଷ, ଦୁଇଟି ଶୁଖିଲା ଲଙ୍କା, ହାଫ୍ ଇଞ୍ଚ ଅଦା, ଅଳ୍ପ କିଛି ରସୁଣ ଓ ଫାଳେ ପିଆଜ। ଏଇଟା ଆମର ମସଲାଟା ବଟା ହେବ ତରକାରୀରେ ପଡ଼ିବା ପାଇଁ। ଏବେ ଆସନ୍ତୁ ଗ୍ୟାସ୍ ଲଗାଇ କରେଇ ବସେଇବା। କରେଇରେ ଆମେ ଦୁଇ ବଡ଼ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଦେବା। ପାଣିକୁ ଉଷୁମ ହେବା ପାଇଁ ଛାଡ଼ିବା। ପାଣି ଟିକେ ଉଷୁମ ହେଇଗଲେ ସେଥିରେ ଆମେ ଦରକାର ପରିମାଣର ଲୁଣ ଓ ହଳଦୀ ପକାଇବା। ପ୍ରଥମେ ଆମେ ପାଣି ଉଷୁମ ହେଇଗଲା ପରେ ପୋଇ ନଡ଼କୁ ପକାଇବା, କାରଣ ଏହା ବେଶୀ ସମୟ ଲାଗେ ସିଝିବା ପାଇଁ। ପକାଇ ଦେଇକି ଆମେ ତାକୁ ଘୋଡ଼େଇକି ଛାଡ଼ିଦେବା କିଛି ସମୟ ପାଇଁ, ଯାହାଦ୍ୱାରା କି ସିଏ 50% ସିଝିଯିବ। କିଛି ସମୟ ପରେ ଆମେ ଘୋଡ଼ଣୀ କାଢ଼ି ପାଣି ଭଲକି ଫୁଟି ଯାଇଥିବ ସେତେବେଳକୁ ସେଥିରେ ଆମେ କ'ଣ କରିବା ନା, ଏବେ ପ୍ରଥମେ ଆମେ ଆଳୁ ପକାଇବା। ଆଳୁ ସବୁ ଦେଇ ସାରିଲା ପରେ କଟା ହେଇଥିବା କଞ୍ଚା କଦଳୀକି ତାପରେ ପକାଇବା। ଏହାକୁ ଭଲକି ମିଶାଇଦେବା। ଏଇ ପରିବାକୁ ଆମେ ପୁଣି ଘୋଡ଼େଇ ରଖିଦେବା କିଛି ସମୟ ସିଝିବା ପାଇଁ। କିଛି ସମୟ ପୁଣି ଆମେ ଘୋଡ଼ଣୀ କାଢ଼ିଦେବା। ଏହାପରେ ଆମେ କାଟି ରଖିଥିବା ବାଇଗଣକୁ, ସବୁ ବାଇଗଣକୁ ପକାଇଦେବା। ଏହାକୁ ଭଲକି ସବୁ ମିଶାଇଦେବା। କାଟି ରଖିଥିବା ଗୋଟେ ଟମାଟୋକୁ ମଧ୍ୟ ଏଥିରେ ଆମେ ପକାଇଦେବା। ସବୁ ପରିବା ପକାଇ ସାରିଲା ପରେ ବାଟି ରଖିଥିବା ସୋରିଷ ବଟାକୁ ଆମେ ଏଥିରେ ମିଶାଇ ଭଲକି ଗୋଳାଇ ଦେବା ପରିବା ସାଙ୍ଗରେ। ପୁଣି ଆମେ ଏହାକୁ ଘୋଡ଼େଇ ଛାଡ଼ିଦେବା, ଯେପରିକି ଭଲକି ପରିବା ସିଝିଯିବ। ପରିବା ଆମର ପୁରା ଭଲକି ସିଝିଗଲା। ଏହାପରେ ଆମେ ପୁଣି ଗ୍ୟାସ୍ରେ କରେଇ ଧୋଇ ଆଉ ଥରେ ବସେଇବା। ସେଥିରେ 2 ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ଭଲକି ଗରମ ହେଇଗଲା ପରେ ସେଥିରେ 1 ଚାମଚ ଜିରା ଫୁଟାଇବା। ଜିରା ଭଲକି ଫୁଟିଗଲା ପରେ କାଟି ରଖିଥିବା ଛୋଟ ଗୋଟେ ପିଆଜକୁ ଆମେ ସେଥିରେ ପକାଇବା ଓ ଲାଲ ହେବା ପର୍ଯ୍ୟନ୍ତ ଭଲକି ଆମେ ତାକୁ ଭାଜିବା। ପିଆଜ ଭଲକି ଲାଲ ହେଇକି ଭାଜିଗଲା ପରେ ସିଝା ପରିବାକୁ ଆମେ ସେଥିରେ ଢାଳି ଭଲକି ଘୋଡ଼େଇ ଦେବା, ଯେପରିକି ଆମର ଛୁଙ୍କ ବାମ୍ଫଟା ବାହାରକୁ ନ ବାହାରିବ। କିଛି ସମୟ ପରେ ପୁଣି ଆମେ ଘୋଡ଼ଣୀ କାଢ଼ିଦେବା ଆଉ ଭଲକି ପରିବାକୁ ଗୋଳେଇ ଦେବା। ପ୍ରସ୍ତୁତ ହେଇଗଲା ଆମର ମିକ୍ସ ପରିବା ବେସର।